ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ଗ୍ରାଫିକ୍ସ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଆମର କୋରାଲ ଡ୍ରର ସିରିଜର ଦୁଇଟା କ୍ଲାସ୍ ଯାଇଛି। ଫାର୍ଷ୍ଟ କ୍ଲାସ୍ରେ ଆମର ଇଣ୍ଟ୍ରୋଡକ୍ସନ୍, କେମିତି ଆମେ ନ୍ୟୁ ଡକୁମେଣ୍ଟ ଓପନ୍ କରିବା, କେମିତି କ'ଣ ସାଇଜ୍ ନେବା, ସେ ବିଷୟରେ ଆମେ ପଢ଼ିଥିଲେ। ସେକେଣ୍ଡ ହେଉଛି ନ୍ୟୁ ଡକୁମେଣ୍ଟ ଓପନ୍ କଲା ପରେ ଆମର ଯେଉଁ ହୋମ୍ ପେଜ୍ଟା ଓପନ୍ ହେବ ତାର କୋରାଲ ଡ୍ରର, ସେଇ କୋରାଲ ଡ୍ରରେ ଆମର କେଉଁଠି କଲର୍ ପ୍ୟାଲେଟ୍ ଅଛି, ଷ୍ଟାଣ୍ଡାର୍ଡ ଟୁଲ୍ ବାର କେଉଁଠି ଅଛି, ମେନୁ ବାର କେଉଁଠି ଅଛି, ଏଇଟା ସବୁ ସ୍କ୍ରୋଲ୍ ବାର କେଉଁଠି ଅଛି, କେମିତି କ'ଣ ୟୁଜ୍ ହେଉଛି, ଟ୍ରାନ୍ସଫର୍ମେସନ୍ କ'ଣ, କେମିତି ଆମେ ଗୋଟେ ଜିନିଷକୁ ଡିଜେବଲ୍ କରିପାରିବା, କେମିତି ଯେଉଁଟା ନଥିବ ସେଇଟା କେମିତି ଆମେ କଷ୍ଟମାଇଜ୍ କରିକି ଆଣିପାରିବା, ସେଇ ଉପରେ ଆମେ ଡିସ୍କସନ୍ କରିଥିଲେ। ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଟୁଲ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପଢିବା କୋରାଲ ଡ୍ରରେ ଏଇ ସବୁ ଜାଗାରେ ଆମର ଟୁଲ୍ସ ଅଛି। ଫାର୍ଷ୍ଟ ଆମେ ଆଜି ଷ୍ଟାର୍ଟ କରିବା ପିକ୍ ଟୁଲ୍। ପିକ୍ ଟୁଲଟା ଗୋଟେ ଏମିତି ଟୁଲ୍ ଯୋଉଟା କି କୋରାଲ ଡ୍ରରେ ପ୍ରାୟ ମ୍ୟାକ୍ସିମମ୍ ୟୁଜ୍ ବୋଧେ ପିକ୍ ଟୁଲ୍ ହିଁ, ମୋ ଜାଣିବାରେ ପିକ୍ ଟୁଲ୍ ହୁଏ। ଏଇ ସବୁ ଡକୁମେଣ୍ଟ ଆମେ କିଛି ଡକୁମେଣ୍ଟ ନେଇକି ଆମେ ପିକ୍ ଟୁଲ୍ ଆମେ ଟୁଲ୍ ବିଷୟରେ ପଢିପାରିବା। ନହେଲେ କିଛି ଯଦି ଆମେ ଏଇଠି କିଛି ଡକୁମେଣ୍ଟ ନ ନଉଛେ, କିଛି ବି ହଉ, ଆପଣ କିଛି ସେପ୍ ନିଅନ୍ତୁ କିମ୍ବା କିଛି ଡକୁମେଣ୍ଟ ଆଣିକି ନ ପକଉଛନ୍ତି, ତାହେଲେ ଆପଣଙ୍କର ଏଇଠି ସେଇ ଟୁଲର କିଛି ପ୍ରପର୍ଟିଜ ଆପଣଙ୍କର ଶୋ କରିବ ନାହିଁ। ତ ଆମେ ସେଇ ଜିନିଷ ଓପନ କରିବାକୁ ଗଲେ ଆପଣ ଗୋଟେ ସେପ୍ ବି ଆପଣ ଚୁଜ୍ କରିବେ। ବର୍ତ୍ତମାନ ଏଇଟା ହଉଛି କ'ଣ? Rectangle tool. Rectangle ଟୁଲରେ ଆମେ ଗୋଟେ ସେପ୍ ଏଇଠି ଡ୍ର କରିଦେବା। ଆମେ ଚାହିଁଲେ ଏଇଟାକୁ ଯେମିତି ବି ଆପଣ ଡ୍ର କରିପାରିବେ। ରେକ୍ଟାଙ୍ଗଲ ଟୁଲରେ ଡ୍ର କରିକି ଆମେ ପିକ୍ ଟୁଲ୍ ସିଲେକ୍ସନ କରିବା। ପିକ୍ ଟୁଲରେ ସିଲେକ୍ସନ କଲା ପରେ ଦେଖିବେ ଆପଣଙ୍କର ସବୁ ଏଇ ଯୋଉ ଆମର ଡଟ୍ ଡଟ୍ ଯୋଉ ଆସୁଛି, ଏଇ ଯୋଉ ଡଟ୍ ଡଟ୍, ଯୋଉ 8ଟା ଡଟ୍ ଡଟ୍ ଆସୁଛି, ଏଇଟା ହଉଛି କ'ଣ? ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କର ପିକ୍ ଟୁଲଟା ସିଲେକ୍ସନ ହେଇକି ଅଛି, ଡକୁମେଣ୍ଟଟା ସିଲେକ୍ସନ ହେଇକି ଅଛି। ଆପଣ ଯାହା ବି ନେଇଥାନ୍ତୁ, ରେକ୍ଟାଙ୍ଗଲ ନିଅନ୍ତୁ, ଯାହା ବି ନେଇଥାନ୍ତୁ, ଇମେଜ ହଉ, ଯାହା ବି। ଯଦି ମୁଁ ବାହାରେ କ୍ଲିକ୍ କରିଦଉଛି, ଦେଖନ୍ତୁ ଏଇ ଡକୁମେଣ୍ଟ ଆଉ ସିଲେକ୍ଟ ହେଇକି ନାହିଁ। ତ ପୁଣି ଆଉ ଥରେ ଯଦି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଡକୁମେଣ୍ଟ ସିଲେକ୍ଟ ହେଇଯାଉଛି। ଯେତେବେଳେ ଆମେ ପିକ୍ ଟୁଲ୍ ଉପରେ ସିଲେକ୍ଟ କରୁଛେ, ଏଇ ସବୁ ଦେଖନ୍ତୁ, ତାର ପ୍ରପର୍ଟିଜ ବାରରେ ସବୁ ଜିନିଷ ଆକ୍ଟିଭ ହେଇଯାଉଛି। ଯାହା ବି ଆପଣ ସେଠି ଯାହା ବି ଆପଣଙ୍କୁ ଦରକାର, ସେ ଜିନିଷ ଆପଣ ଚେଞ୍ଜ କରିବେ। ଫାର୍ଷ୍ଟ ଆମେ ଜାଣିବା ଏଇ ଯୋଉ ପିକ୍ ଟୁଲ୍, ଦେଖନ୍ତୁ ମୁଁ ଟିକେ ଜୁମ୍ କରିଦଉଛି। ଆଚ୍ଛା, ଏଇ ଯୋଉ ଜୁମ୍ଟି ହେଲା, ତ ଆମର କୋରାଲର ମାଉସର ସ୍କ୍ରୋଲ ବଟନଟାକୁ ଯଦି ଆପଣ ଆଗକୁ ସ୍କ୍ରୋଲ କରିବେ ତାହେଲେ ଜୁମ୍ ହବ, ଯଦି ଆପଣ ପଛକୁ ସ୍କ୍ରୋଲ କରିବେ ତାହେଲେ ଜୁମ୍ ଆଉଟ୍ ହବ। ବୁଝିପାରିଲେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତଉଛି, ଦେଖନ୍ତୁ, ଆଉ ଗୋଟେ ଜିନିଷ ବତଉଛି। ଯଦି ଆପଣଙ୍କର ମନେକର ଏଇଠି ଗୋଟେ ଡକୁମେଣ୍ଟ ଆପଣଙ୍କର କ୍ରିଏଟ ହେଇଯାଇଛି, ଡକୁମେଣ୍ଟ ଆପଣ ବନେଇଲା ବେଳକୁ ଦେଖିବେ ଆପଣଙ୍କର ଏଇ କର୍ଣ୍ଣର ଜାଗାରେ ଆପଣଙ୍କର କର୍ଣ୍ଣର ଜାଗାଟା, ମନେକର ଏଇ କର୍ଣ୍ଣରରେ ଆପଣଙ୍କର ଜୁମ୍ ଇନ୍ ଦରକାର, କ୍ରସର ପଏଣ୍ଟଟାକୁ ସବୁବେଳେ ଦେଖିବେ ଏ କର୍ଣ୍ଣରକୁ ନେଇଯିବେ। କର୍ଣ୍ଣରରେ ଆପଣଙ୍କର ସ୍କ୍ରୋଲ ବଟନକୁ ଆଗକୁ ନେବେ, ଦେଖିବେ ସେ ଯୋଉ ଜାଗାରେ କ୍ରସର ପଏଣ୍ଟଟା ଥିବ ପର୍ଟିକୁଲାର ସେଇ ଜାଗାଟା ହିଁ ଆପଣଙ୍କୁ ଜୁମ୍ ଇନ୍ ହେଇଯିବ। ଦେଖନ୍ତୁ, ମୁଁ ଏଇ ଜାଗାକୁ ନେଇଗଲି, ଏଇ ଜାଗାରେ ମୁଁ କ୍ରସର ଜୁମ୍ କଲି, ତ ଦେଖନ୍ତୁ ଡକୁମେଣ୍ଟର ପର୍ଟିକୁଲାର ସେଇ ଜାଗାଟା ହିଁ ଜୁମ୍ ଇନ୍ ହବ। ମନେକର ମୁଁ ଏଇ କର୍ଣ୍ଣରରେ ଆପଣଙ୍କର ଗୋଟେ ଡକୁମେଣ୍ଟ କିଛି ଗୋଟେ ଦେଖିବାର ଅଛି, ତ ମୁଁ ଏଇ ଜାଗାରେ କ'ଣ କଲି ନା କ୍ରସର ପଏଣ୍ଟକୁ ନେଇ ଆସିଲି। କ୍ରସର ପଏଣ୍ଟକୁ ନେଇ ଆସିକି ମୁଁ ସ୍କ୍ରୋଲ ବଟନକୁ ଆଗକୁ ଆଗକୁ କଲି, ତ ଯୋଉ ଜାଗାରେ ଦେଖନ୍ତୁ କ୍ରସର ଅଛି ସେଇ ଜାଗା ଜୁମ୍ ହଉଛି। ଜାଣିପାରିଲେ? ସେମିତି ଜୁମ୍ ଆଉଟ୍ ବି ଦେଖନ୍ତୁ, ଏଇ ଜାଗାରେ ମନେକର କ୍ରସର ନେଲି, ଦେଖନ୍ତୁ ମୁଁ ଜୁମ୍ କଲି, ଜୁମ୍ ଇନ୍ ହେଲା। ମୁଁ ଏଇ ଜାଗାରେ ମୁଁ କଲି, ଜୁମ୍ କଲି, ପର୍ଟିକୁଲାର ସେଇ ଜାଗା ହିଁ ଜୁମ୍ ହଉଛି। ବୁଝିପାରିଲେ ଏଥର? ଦେଖନ୍ତୁ, ଏବେ ମୁଁ କ'ଣ କଲି ନା ମୁଁ ଏ ଡକୁମେଣ୍ଟଟିକୁ ଟିକେ ଜୁମ୍ କରିଦେଲି। ଜୁମ୍ କରିଦେଲା ପରେ ମୁଁ କେତେଟା ଜିନିଷ ଆପଣଙ୍କୁ କହିଦେଉଛି। ଦେଖ, ଏଇ ଯୋଉ ପଏଣ୍ଟ ଗୁଡ଼ା ଦେଖାଯାଉଛି, ଡଟ୍ ଡଟ୍ ପଏଣ୍ଟ, ଏଇ ପଏଣ୍ଟରେ ଏଇ ଯୋଉ ରେକ୍ଟାଙ୍ଗଲ ସେପ୍ଟା ମୁଁ ଡ୍ର କରିଛି, ରେକ୍ଟାଙ୍ଗଲ ସେପ୍ରେ ମୁଁ ଯଦି ଏଇ ଯୋଉ ସାଇଡକୁ ଏମିତି ନେଇଯାଉଛି, ଏଇଟାକୁ କ'ଣ ଦେଖାଉଛି? ଏଇଟା ଏଜ୍। ତାର ଯେତିକି ବର୍ଡରର ଦାଢ଼ ଗୁଡ଼ା ଅଛି ସେଟାକୁ କ'ଣ କହୁଛି? ଏଜ୍। ଆଉ ଏଇ ମଝିରେ ହଉଛି କ'ଣ? Centre point. ଆପଣ ଏଇ ସେଣ୍ଟର ପଏଣ୍ଟରେ ଯଦି ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ହୋଲ୍ଡ କରିବେ, ଆଉ ଯୋଉଠି ବି ଆପଣ ଆପଣଙ୍କ ଡକୁମେଣ୍ଟଟାକୁ ମୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେ ଜାଗାରେ ଆପଣ ମୁଭମେଣ୍ଟ କରିପାରିବେ। ବୁଝିପାରିଲେ? ସପୋଜ ତା ବାଦେ ଆମେ କେମିତି କରିପାରିବା? ଏଜ୍ରେ ଦେଖନ୍ତୁ, ଏଜ୍କୁ ପଳେଇବା, ଯଦି ସେ ଦାଢ଼କୁ ଆମର କ୍ରସର ପଏଣ୍ଟଟା ନେଇଯିବା, ଯେକୌଣସି ରେକ୍ଟାଙ୍ଗଲ ସେପ୍ର ତା ଦାଢ଼କୁ ଆମେ ନେଇଯିବା କ୍ରସର ପଏଣ୍ଟଟା। ପଏଣ୍ଟ ନେଇଗଲା ପରେ ସେମିତି ମାଉସକୁ ଲେଫ୍ଟ କ୍ଲିକ୍କୁ ଆପଣ ପ୍ରେସ୍ କରିକି ହୋଲ୍ଡ କରିବେ, ଆଉ ଚାହିଁଲେ ବି ଆପଣ ଯୋଉଠି ବି ମୁଭମେଣ୍ଟ କରିପାରିବେ। ଏଇଟା ରହିଲା ଡକୁମେଣ୍ଟ ଆପଣ କେମିତି ମୁଭମେଣ୍ଟ କରିବେ। ଏଇ ଜିନିଷକୁ ଧରିକି ଆଉ ମଝିରୁ ବି ଆପଣ ଧରିକି ବି ଡକୁମେଣ୍ଟ ମୁଭମେଣ୍ଟ କରିପାରିବେ, କିଛି କରିପାରିବେ। ବୁଝିପାରିଲେ? ନେକ୍ସଟ କ'ଣ? ଯଦି ଏ ଡକୁମେଣ୍ଟଟା ମୁଁ ଆଉ ଟିକେ କମେଇବା ପାଇଁ ଚାହୁଁଛି, ତ କ'ଣ କରିବି? ଏଇ ଯୋଉ ଦେଖନ୍ତୁ ମଝି ଜାଗାରେ ଯୋଉ, ଏଇ ଯୋଉ ମଝି ଜାଗାରେ ଯୋଉ ପଏଣ୍ଟ ଗୁଡ଼ା ଅଛି, ଏଇଟାକୁ କ'ଣ କୁହାଯାଉଛି? ମିଡ୍ ପଏଣ୍ଟ କୁହାଯାଉଛି। ଦେଖନ୍ତୁ, ମୁଁ କ୍ରସର ନେଇଗଲା ପରେ ଏଇ ଜାଗାରେ ଏଇଟାକୁ କ'ଣ କୁହାଯାଉଛି? Mid point. ଏଇ ମିଡ୍ ପଏଣ୍ଟ ଉପରେ ଦେଖନ୍ତୁ, କ୍ରସରଟା ଯେତେବେଳେ ମୁଁ ନଉଛି ସେଇଟା ଚେଞ୍ଜ ହେଇଯାଉଛି। ମାଉସ୍ ପଏଣ୍ଟଟା ଗଲା ବେଳକୁ ସେଇଟା ଚେଞ୍ଜ ହେଇଯାଉଛି। ଏଇ ଚେଞ୍ଜ ଯେତେବେଳେ ହବ ସେତେବେଳେ ଆପଣ ଲେଫ୍ଟ କ୍ଲିକ୍ ପ୍ରେସ୍ କରି ହୋଲ୍ଡ କରିବେ, ଏଇ ଡାଉନ୍ କରିବେ କିମ୍ବା ବଢ଼େଇବେ, ଯାହା ବି କରିପାରିବେ। ମୁଁ ଯଦି ବଢ଼େଇ ଦେବି, ଡକୁମେଣ୍ଟଟା ଏଇଭଳିଆ ହେଇଯିବ। ସପୋଜ ପୁଣି ଆଉ ଥରେ ମୁଁ ଡାଉନ୍ କରିଦେବି, ଡକୁମେଣ୍ଟଟା ଏଇଭଳି ହେଇଯିବ। ବୁଝିପାରିଲେ ତ? ସେଠି କ'ଣ ହବ, ସେମିତି ତଳେ ବି ସେମିତି ମିଡ୍ ପଏଣ୍ଟଟା ବି ସେଇଭଳି ହବ। ସାଇଡ୍ରେ ବି ଆପଣ ବି ସେଇଭଳି କରିପାରିବେ, କମା ବଢ଼ା ଏମିତି କରିପାରିବେ, କମେଇ ପାରିବେ, ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ମୁଁ ଏଇ କର୍ଣ୍ଣର ପଏଣ୍ଟକୁ ଦେବି, ତମେ ଯଦି ଡକୁମେଣ୍ଟକୁ ଇକ୍ୱାଲ ସେପ୍ରେ ଆପଣ କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ଏଇ କର୍ଣ୍ଣର ପଏଣ୍ଟକୁ ମୁଁ କ୍ରସରଟାକୁ ନେବି। ସେଠି କ'ଣ ଲେଖୁଛି ଆମର? ନୋଡ୍। କର୍ଣ୍ଣର ପଏଣ୍ଟ ଗୋଟେ ନୋଡ୍ ଲେଖୁଛି। ସେଇ ଯୋଉ ଏଇଠି ନୋଡ୍ରେ ଆପଣ ମାଉସ୍ ପଏଣ୍ଟକୁ ଧରିବେ, ଦେଖିବେ ମାଉସ୍ ପଏଣ୍ଟଟା ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏଇଠି ମୁଁ ମାଉସ୍ ପଏଣ୍ଟଟା ନେଇଗଲି, ଚେଞ୍ଜ ହେଇଗଲା। ଏଇଠୁ ଆପଣ କ'ଣ କରିବେ, ଏମିତି କମ୍ ବେଶୀ କରିପାରିବେ। ସେଇଟା ଇକ୍ୱାଲ ଆପଣଙ୍କର ଲେନ୍ଥ ବ୍ରେଥ୍ ଦି ସାଇଡ୍ ଇକ୍ୱାଲ ଭାବରେ ସେଇଟା ଇକ୍ୱାଲ ହେଇ କମି କମି ଯିବ। ତା ରେସିଓ ଅନୁସାରେ, ଯାହା ବି ରେସିଓ ଥିବ, ସେଇ ରେସିଓ ଅନୁସାରେ କମି କମି ଯିବ। ଏତିକି ବୁଝିପାରିଲେ? ତାପରେ ନେକ୍ସଟ ହେଉଛି କ'ଣ, ଏଇ ଯୋଉ ସେଣ୍ଟରରେ ସପୋଜ ଆମେ ସେତେବେଳେ ଲେଫ୍ଟ କ୍ଲିକ୍ କରିକି ହୋଲ୍ଡ କରିକି ଆମେ ମୁଭମେଣ୍ଟ କରୁଥିଲେ। ଏବେ କ'ଣ, ସପୋଜ ଏଇ ସେଣ୍ଟରରେ ଆପଣ କ'ଣ କରିବେ, ଗୋଟେ ଲେଫ୍ଟ କ୍ଲିକ୍ କରିଦେବେ। ଲେଫ୍ଟ କ୍ଲିକ୍ କରିଦେଲା ପରେ ଦେଖିବେ କ୍ରସର ଏ ଯୋଉ ସାଇଡ୍ରେ ରୋଟେଟ୍ ଟାଇପ୍ର କ୍ରସର ହେଇଯାଉଛି। ରୋଟେଟ୍ ଟାଇପ୍ର କ୍ରସରରେ ଆପଣ ସେ ଜାଗାରେ ଆପଣ ମାଉସ୍ ନେଇକି ଏମିତି ବି ଆପଣ ରୋଟେଟ୍ କରିପାରିବେ ଆପଣଙ୍କ ଡକୁମେଣ୍ଟଟାକୁ। ଆଉ ଗୋଟେ ଜିନିଷ ଅଛି, ଏଇ ଯୋଉ ଆମର ସେଣ୍ଟର ପଏଣ୍ଟଟା ଦେଖାଉଛି, ଆପଣ ସେଣ୍ଟର ପଏଣ୍ଟକୁ ଯଦି ମୁଁ ଏଇଠୁ ଟାଣି ନେଇକି ସେଣ୍ଟର ପଏଣ୍ଟ ଏଜ୍ରେ ଏଇଠି ଥୋଇଦେଲି, ଥୋଇଦେଲା ପରେ ଆପଣ ଯଦି ଦେଖିବେ ଡକୁମେଣ୍ଟଟାକୁ ମୁଭମେଣ୍ଟ କରିବେ, ଯୋଉ ଜାଗାରେ ପଏଣ୍ଟଟି ଆପଣଙ୍କର ଅଛି ପର୍ଟିକୁଲାର ସେଇ ଜାଗାରେ ହିଁ ଲକ୍ ହେଇଯାଉଛି। ଲକ୍ ହେଲା ପରେ ବାକି ଜାଗା ଆମର ମୁଭମେଣ୍ଟ ହେଇଯାଉଛି। ବୁଝିପାରିଲେ? ଆପଣ ଯଦି ଚାହିଁବେ ସେଇ ଯୋଉ ପଏଣ୍ଟଟାକୁ ଆପଣ ଆଣିକି, ଏଜ୍ଟାକୁ ଆପଣ ଆଣିକି ମନେକର ଏଇ ଜାଗାରେ ଥୋଇଦେଲେ, ଏଇ ଜାଗାରେ ଥୋଇଦେଲେ ଆପଣ ଯଦି ରୋଟେଟ୍ କରିବାକୁ ଚାହିଁବେ, ଦେଖନ୍ତୁ ପର୍ଟିକୁଲାର ସେଇ ଜାଗାଟା ଲକ୍ ହେଇଯାଉଛି। ବୁଝିପାରିଲେ? ତର ଏଇ ଛୋଟ ଛୋଟ ବେସିକ୍ ଜିନିଷ ନ ଜାଣିଲେ ଆପଣଙ୍କୁ ଡିଜାଇନ କରିବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ବେସିକ୍ ଜିନିଷରୁ ଆରମ୍ଭ କରିବାକୁ ଏଇ ସିରିଜରେ ଆରମ୍ଭ କରୁଛି। ଟୁଲ୍ସ ଫୁଲ୍ସ ସବୁ ବେସିକ୍ରେ ହିଁ ଚାଲିବା। ଦେଖନ୍ତୁ, ଏଇ ପଏଣ୍ଟଟାକୁ ମୁଁ ନେଇକି ଏଇ ଜାଗାରେ ଏଇ ପଏଣ୍ଟରେ ଥୋଇଦେଲି। ମୁଁ ଯଦି ଏଇ ଯୋଉ କ୍ରସରଟାକୁ, ରୋଟେଟ୍ କ୍ରସରଟାକୁ ମୁଁ ଯଦି ଚେଞ୍ଜ କରିବି, ବୁଲେଇବି, ଦେଖନ୍ତୁ ସେଇ ଜାଗାଟା ଲକ୍ ହେଇଗଲା, ବାକି ଜାଗା ସବୁ ମୁଭମେଣ୍ଟ ହେଇଯାଉଛି। ପୁଣି ଏଠୁ ନେଇକି ସପୋଜ ଏଇ ମିଡିଲରେ ଥୋଇଦେଲି। ମିଡିଲରେ ଥୋଇଦେଲା ପରେ ବି ଦେଖନ୍ତୁ, ଯଦି ମୁଭମେଣ୍ଟ ମୁଁ କରିବି, ଦେଖନ୍ତୁ ମୁଭମେଣ୍ଟ ସେଇ ଜାଗାଟା ଲକ୍ ହେଇଯାଉଛି। ପର୍ଟିକୁଲାର ଯୋଉ ଜାଗା ଆପଣଙ୍କର ସେଣ୍ଟରରୁ ଆମେ ଆଣିଥିଲେ, ସେଇ ଜାଗାଟି ଆପଣଙ୍କର ଲକ୍ ହେଇଯାଉଛି। ଠିକ୍ ଅଛି, ଏତିକି ଜାଣିଲେ। ତାପରେ ଆମେ ଜାଣିବା ଚାଲନ୍ତୁ ତାର ପ୍ରପର୍ଟିଜ ବାରରେ ସବୁ କ'ଣ କ'ଣ ଚେଞ୍ଜେସ୍ ହେଉଛି, ସେଇ ଜିନିଷ ଆମେ ଦେଖିବା। ତାପରେ ଚାଲନ୍ତୁ ଦେଖିବା ଯେ ରେକ୍ଟାଙ୍ଗଲ ଟୁଲର ଯେଉଁ ପ୍ରପର୍ଟିଜ ଅଛି, ସେସବୁ ଜିନିଷ କେମିତି କ'ଣ କାମ କରୁଛି। ଦେଖନ୍ତୁ, ରେକ୍ଟାଙ୍ଗଲ ଟୁଲର ଯେତେବେଳେ ଆମେ ପିକ୍ ଟୁଲ୍ ସିଲେକ୍ସନ୍ କଲେ, ଏଇଟା ସିଲେକ୍ସନ୍ ହେଇକି ଅଛି। ଦେଖନ୍ତୁ, ସିଲେକ୍ସନ୍ ହେଇକି ଅଛି। ସିଲେକ୍ସନ୍ ହେଲା ପରେ ଦେଖନ୍ତୁ, ଏଇ ଯେଉଁ ତାର ପ୍ରପର୍ଟିଜରେ କ'ଣ କ'ଣ ସବୁ ଆସୁଛି। ତା ଯେଉଁ ପୋଜିସନଟା ବି ଚେଞ୍ଜ କରିହେବ। ସପୋଜ ମୁଁ ଏଠି ଦେଖନ୍ତୁ ପୋଜିସନରେ 10 କରିଦେଲି। 10 କରିଦେଲା ପରେ ସେ କିଛି ଘୁଞ୍ଚିଗଲା। ଘୁଞ୍ଚିଗଲା, ପୁଣି କଣ୍ଟ୍ରୋଲ ଜେଡ୍ ମାରି ମୁଁ ଆପଣଙ୍କୁ ନେଇ ଆସିଲି। ଦେଖନ୍ତୁ, ଏଇଟା ସବୁ ଲେଫ୍ଟ ରାଇଟ୍ ପୋଜିସନ୍ ସବୁ। ତ ୱାଇରେ କ'ଣ, ସପୋଜ ମୁଁ 20 କରି ଏଣ୍ଟର କରିଦେଲି, ଉପରକୁ ପଳେଇଲା। ଏକ୍ସ ୱାଇ ଯେଉଁ ଆକ୍ସିସ୍ରେ ସେଇଟାକୁ ରଖାହେଇଛି। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଏକ୍ସରେ ମୁଁ ଆପଣଙ୍କୁ କ୍ଲିକ୍ କଲି, ସପୋଜ 20, ଏକ୍ସ ମାନେ ଆପଣଙ୍କ ଲେଫ୍ଟ ରାଇଟ୍ ସେ ମୁଭମେଣ୍ଟ କରିବ। ଏଣ୍ଟର ମାରିଲି ତ ରାଇଟ୍କୁ ପଳେଇଲା। ସପୋଜ ମୁଁ ୱାଇରେ ଆପଣଙ୍କୁ 20 ଦେଲି। 20 ଦେଲା ପରେ ଯଦି ଏଣ୍ଟର ମାରୁଛି, ସେ ଉପରକୁ ପଳେଇଲା। ବୁଝିପାରିଲେ? ନେକ୍ସଟ ଆପଣ କ'ଣ ଏଇ ଜିନିଷରେ ବି ଆପଣ ଅବଜେକ୍ଟ ସାଇଜ୍ ବି ଚେଞ୍ଜ କରିପାରିବେ। ଅବଜେକ୍ଟ ସାଇଜ୍ କେମିତି ଚେଞ୍ଜ କରିବେ? ଏଇଠି ଯାହା ବି ଅଛି ସେ ଜାଗାରେ ଆପଣ ମାନୁଆଲି ଟାଇପ୍ କରିକି ଚେଞ୍ଜ କରିପାରିବେ ସାଇଜ୍, ନହେଲେ ଏଇଠି ପରସେଣ୍ଟେଜ ହିସାବରେ ବି ଚେଞ୍ଜ କରିପାରିବେ। ଫାଷ୍ଟ ଆମେ ମାନୁଆଲି ଦେଖିବା କ'ଣ। ସପୋଜ 187.631 mm ଅଛି, ମୁଁ ସପୋଜ କରିଦେଲି ଏଇଟାକୁ 200। ଏଇଟା ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ ହୋରାଇଜେଣ୍ଟାଲି ଅଛି ଆଉ ଗୋଟେ ଭର୍ଟିକାଲି ଅଛି। ଯେଉଁଟା ହୋରାଇଜେଣ୍ଟାଲ ଥିବ, ତ ଏଇ ସାଇଡ଼୍ରୁ ସେଇଟା ଆମର ସାଇଜ୍ଟା ବଢ଼ିବ କିମ୍ବା କମିବ, ଯାହା ବି ଆପଣ କରିପାରିବେ। ଯଦି ଭର୍ଟିକାଲି ଦେଖନ୍ତୁ, ଏଇ ସପୋଜ ଏଇଠି 187.631 ଅଛି, ମୁଁ ଆପଣଙ୍କର ଏଇଠି 250 ନେଇଗଲି। ଏଣ୍ଟର କ୍ଲିକ୍ କରି ମାନେ ଆପଣ ଦେଖନ୍ତୁ, ଏଣ୍ଟର କ୍ଲିକ୍ କଲି, କ'ଣ ଚେଞ୍ଜ ହେଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଚେଞ୍ଜ ହେଲା, ଜାଣିପାରିଲେ? ସପୋଜ ମୁଁ କଣ୍ଟ୍ରୋଲ ଜେଡ୍ ମାରି ପୁଣି ବ୍ୟାକ୍ କରିଦେଲି। ସପୋଜ ତଳ ବକ୍ସରେ କ'ଣ ଅଛି ନା ଆପଣଙ୍କର ଏଇଟା ୱିଡ୍ଥ ହେଲା, ତଳ ବକ୍ସରେ କ'ଣ ଏଇଟା ହାଇଟ୍। ହାଇଟ୍ଟା କେମିତି ଚେଞ୍ଜ ହେଉଛି? ସପୋଜ ଯେଉଁ 86.3 ସମଥିଙ୍ଗ ଅଛି, ମୁଁ ମନେକର ନେଇଗଲି 150, ଏଣ୍ଟର ପ୍ରେସ୍ କଲି, ଦେଖନ୍ତୁ କ'ଣ ଚେଞ୍ଜ ହେଲା, ଦେଖିପାରିଲେ?
ଆଉ ଥରେ ଦେଖାଉଛି, ଦେଖନ୍ତୁ। ନେଲି କେତେ? 150। ଏଣ୍ଟର କ୍ଲିକ୍ କରିବି, କ'ଣ ଚେଞ୍ଜ ହେଲା ଜାଣିପାରିଲେ? ବକ୍ସଟା ଭର୍ଟିକାଲି ଆପଣଙ୍କର ସାଇଜଟାକୁ ଚେଞ୍ଜ କରିଦେଲା। ସେଇଭଳି ଆପଣ ଏଇଠି ପରସେଣ୍ଟେଜରେ ବି ଚେଞ୍ଜ କରିପାରିବେ। ଏଇଠି ମନେକର 100% ଅଛି, ମୁଁ 150% ନେଇଗଲି, ଏଣ୍ଟର କଲି, ଦେଖନ୍ତୁ ସାଇଜରେ ୱାଇଡ଼ରେ ସିଏ ବି ସେଇ ୱାଇଡ଼ ଚେଞ୍ଜ ହେବ। ନେକ୍ସଟ ତା ତଳେ ଆମର କ'ଣ ହାଇଟ୍ ବି ଚେଞ୍ଜ ହେବ। ହାଇଟ୍ ବି ମୁଁ ସପୋଜ ନେଇଗଲି 150, ଏଣ୍ଟର କ୍ଲିକ୍ କଲି, ଦେଖନ୍ତୁ ହାଇଟ୍ ବି ଚେଞ୍ଜ ହେଇଗଲା। ଜାଣିପାରିଲେ ଏଥର? ତାପରେ ନେକ୍ସଟ ହେଉଛି କ'ଣ? ରୋଟେଟ୍ ଅଛି। ରୋଟେଟ୍ରେ ଆପଣ ସବୁ ମାନୁଆଲି ବି କରିପାରିବେ, ଆପଣ ଡାଇରେକ୍ଟ ଏଇ ଜାଗାରେ ଚେଞ୍ଜ ବି କରିପାରିବେ। ରୋଟେଟ୍ରେ କ'ଣ? ସପୋଜ 360 ଅଛି, ମୁଁ ଆପଣଙ୍କୁ 90 ଡିଗ୍ରୀ କରିଦେଲି। ଏଇଟା ଡିଗ୍ରୀରେ ଅଛି, 90 ଡିଗ୍ରୀ ମାନେ ଭର୍ଟିକାଲି ପୁଣି ଚେଞ୍ଜ ହେଇଗଲା। ବୁଝିପାରିଲେ ତ? ଏଇ ଜାଗାରେ 360 ଜାଗାରେ ମୁଁ ଆପଣଙ୍କୁ କେତେ କରିଦେବି? ମୁଁ ସପୋଜ 145 ଡିଗ୍ରୀ କରିଦେଲି, ଏଣ୍ଟର ପ୍ରେସ୍ କଲି, ଦେଖିଲେ ପୁଣି 145 ଡିଗ୍ରୀ ହେଇଗଲା। ସେଇ ହିସାବରେ ଆପଣଙ୍କର ରୋଟେଟ୍ ହେଉଛି। ଯେତେ ଡିଗ୍ରୀ ଆପଣ ସେଠି ଏଣ୍ଟର କରିବେ, ସେତିକି ଡିଗ୍ରୀ ଆପଣଙ୍କର ରୋଟେଟ୍ ହେବ। ବୁଝିପାରିଲେ? ଯଦି ବି କିଛି ବୁଝିବାରେ ସପୋଜ ପ୍ରୋବ୍ଲେମ୍ ହେଉଛି, ଆପଣ ଭିଡ଼ିଓଟିକୁ ପଜ୍ କରିକି ଆଉ ଥରେ ବ୍ୟାକ୍କୁ ଯାଇକି ବି ସେଇଟା ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ କିଛି ବି ବୁଝିବାରେ, ସେଇଟା ଆପଣ କମେଣ୍ଟ ସେକ୍ସନରେ ବି ଆପଣ କମେଣ୍ଟ କରିପାରିବେ। ଯଦି ବି ଆପଣ କିଛି ଏବେ ତ ଷ୍ଟାର୍ଟିଂ ହେଉଛି, ଆପଣଙ୍କର ଏଇଟା ବୁଝିବାରେ କିଛି ପ୍ରୋବ୍ଲେମ୍ ହେବନି। କିଛି ଟୁଲ୍ସ ସବୁ ସରିଯାଉ, ଆପଣ ଯାହା ବି ଆପଣ ଡାଉଟ୍ ଆପଣ କିଛି ବି ହେବ, ଆପଣ ସେଇ ଜିନିଷ କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍ କଲେ ପଳେଇ ଆସିଲା। ସପୋଜ ପିକ୍ ଟୁଲ୍କୁ ଗଲେ, ପିକ୍ ଟୁଲ୍କୁ ଗଲା ପରେ ଜାଣିଲା ପରେ ବର୍ତ୍ତମାନ ଆମର ଦେଖନ୍ତୁ ଏଇଟା କ'ଣ ରାଉଣ୍ଡ କର୍ଣ୍ଣର, କ'ଣ ସ୍କାଲପେଡ କର୍ଣ୍ଣର କ'ଣ, ଏଇସବୁ ଜିନିଷ ଚାଲନ୍ତୁ ଆମେ ଶିଖିବା। ସପୋଜ ଇଏ ଆମର କର୍ଣ୍ଣରଟା ପୁରା ସାର୍ପ ହେଇକି ଅଛି। ଆମେ ଯେଉଁ ରେକ୍ଟାଙ୍ଗଲ ଟୁଲ୍ଟା ନେଇଛୁ ପୁରା ସାର୍ପ ହେଇକି ଅଛି। ସାର୍ପ ହେଲା ପରେ ଆମେ ଏଇ ଯେଉଁ 0.0 mm ଅଛି, 0.0 mm, ସେ ଜିନିଷଟାକୁ ଆମେ କ'ଣ କରିବା ନା 50 କରିଦେବା। 50 mm କରିକି ଆମେ ଏଣ୍ଟର ପ୍ରେସ୍ କରିଦେବା। ତ ଆମର ସେପ୍ର ପୋଜିସନ୍ ଦେଖନ୍ତୁ କ'ଣ ହେଇଯାଉଛି। ପୁଣି କଣ୍ଟ୍ରୋଲ ଜେଡ୍ ମାରି ମୁଁ ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ଆପଣ ଆଉ ଥରେ ମୁଁ ଦେଖାଇ ଦେଉଛି। ସପୋଜ ଆମେ କ'ଣ କଲେ, 50 50 କରିକି ଏଣ୍ଟର କରିଦେଲି। ଏଣ୍ଟର କରିଦେଲା ପରେ କ'ଣ ହେଲା? ଚେଞ୍ଜ ହେଇଗଲା, ରାଉଣ୍ଡ ସେପ୍ରେ ହେଇଗଲା। ସପୋଜ ଆପଣ 20 କରିବେ ସେ ଜାଗାରେ। ଦେଖନ୍ତୁ, ମୁଁ ସପୋଜ ଏଇଠି 20 କରିଦେଲି। 20 କରି ଏଣ୍ଟର କରିଦେଲି। ଏଣ୍ଟର କଲା ପରେ କ'ଣ 20 ପଏଣ୍ଟରେ ତାର ଯେତିକି mm ଯେତିକି ଚେଞ୍ଜ ହେବା କଥା ସେତିକି ଚେଞ୍ଜ ହେଇଗଲା। ଜାଣିପାରିଲେ? ସପୋଜ 20 mm ଏଇଠି କରିଛି, ଆଉ ଥରେ ମୋତେ ଚେଞ୍ଜ କରିବାର ଅଛି, 30 କରିଦେଲି। 30 କରିଦେଲା ପରେ ପୁଣି mm ଚେଞ୍ଜ ହେଇଯିବ। ସେଇ ଜିନିଷକୁ ଆପଣ ଏଥିରେ ବି କରିପାରିବେ। ଏଇ ଜିନିଷଟାକୁ ଆପଣ କ୍ଲିକ୍ କଲେ ବି ତା ହିସାବରେ ପଏଣ୍ଟ ହିସାବ mm ହିସାବରେ ଚେଞ୍ଜ ହେଇଯିବ। ପୁଣି ଏମିତି ବି ସେପ୍ଟା ବି ଚେଞ୍ଜ ହେଇପାରିବ। ଏ ତିନିଟା ଯାହା ବି ଆପଣ ଡିଜାଇନ୍ ନେଇକି ଆପଣ କରିପାରିବେ। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ସପୋଜ ମୁଁ ଗୋଟେ ପଏଣ୍ଟ ମୁଁ ଚେଞ୍ଜ କରୁଛି, ସେଇଟା ଅଟୋମେଟିକ୍ ସବୁ ଯାକ ପଏଣ୍ଟ ଚେଞ୍ଜ ହେଇଯାଉଛି। ବୁଝିପାରିଲେ? ମୁଁ ଚାହିଁବି ଯେ ମୋତେ ଏଇ କର୍ଣ୍ଣରଟାକୁ ଆପଣଙ୍କୁ ଚେଞ୍ଜ କରିବାର ଅଛି, ବାକି କର୍ଣ୍ଣର କିଛି ଚେଞ୍ଜ କରିବାର ଆବଶ୍ୟକ ନାହିଁ। ତ ମୁଁ ଏଇ ଜାଗାରେ କ'ଣ କରିବି? ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଆମର ପଏଣ୍ଟ ଟେବୁଲଟା ଦେଇଛି, କେତେ ପଏଣ୍ଟରେ ଚେଞ୍ଜ ହେବ, କ'ଣ କରିବ, ତା ରାଇଟ୍ ସାଇଡ଼୍ରେ ଗୋଟେ ଲକ୍ ସିମ୍ବଲ ଅଛି। ବୁଝିପାରିଲେ? ଏଡ଼ିଟ୍ କର୍ଣ୍ଣର ଟୁଗେଦର ଲେଖା ହେଇଛି। ସେ ଜାଗାରେ ଲକ୍ ହେଇକି ଅଛି, ସବୁ ଯାକ ଗୋଟେ ଲକ୍ ହେଇକି ଅଛି, ଗୋଟେ ଜାଗାରେ ଆଟାଚ୍ ହେଇକି ଅଛି। ଯଦି ଆପଣ ସେଇଠି କ୍ଲିକ୍ କରିଦେବେ, ସେଇଟା ଅନଲକ୍ ହେଇଯିବ। ଅନଲକ୍ ହେଲା ପରେ ଆପଣ ଏଇଠି ଦେଖିପାରିବେ ଯେଉଁ ତାର ପଏଣ୍ଟ ବଟମରେ ବି ଏଇଠି ଚାରିଟା ପଏଣ୍ଟ ଦେଇଛି। ଏଇଠି ଦେଖନ୍ତୁ, ଚାରିଟା ପଏଣ୍ଟରୁ ଉପର ଦୁଇଟା ହେଉଛି ଏଇ ଉପର ଦୁଇଟା କର୍ଣ୍ଣର ପାଇଁ, ତଳ ଦୁଇଟା ହେଉଛି ଆପଣଙ୍କର ଏଇ ତଳ ଦୁଇଟା କର୍ଣ୍ଣର ପାଇଁ। ଯଦି ମୁଁ ଉପର କର୍ଣ୍ଣରଟାକୁ ମୁଁ ଲକ୍ ଖୋଲି ଦେଇଛି, ଲକ୍ ଖୋଲିଲା ପରେ ମୁଁ ଆପଣଙ୍କର ଏଇଠି ମନେକର 50 ଦେଲି, ତ କେଉଁ ପଏଣ୍ଟଟା ଚେଞ୍ଜ ହେଲା? ଏଇ ପଏଣ୍ଟଟା ଆପଣଙ୍କର ଚେଞ୍ଜ ହେଲା। କେଉଁଟା? ଏଇ ଯେଉଁ ଲେଫ୍ଟ ପଏଣ୍ଟଟା, ଲେଫ୍ଟ ପଏଣ୍ଟଟା ଚେଞ୍ଜ ହେଲା। 0.0 mm କରିଦେଉଛି। ସପୋଜ ମୋତେ ଏଇ କର୍ଣ୍ଣରଟିକୁ ଚେଞ୍ଜ କରିବାର ଅଛି, ତ ମୁଁ ଏଇଠି କ'ଣ କରିବି? 50 କରି ଏଣ୍ଟର କ୍ଲିକ୍ କଲି। ଦେଖନ୍ତୁ, ମୁଁ ଯଦି ଏଇ ଲେଫ୍ଟ ସାଇଡ଼୍ର, ଏଇଠି ଲେଫ୍ଟ ସାଇଡ଼୍ର କର୍ଣ୍ଣରଟାକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ମୁଁ ଏଠି ମନେକର 50 ପଏଣ୍ଟ ଦେଲି, ଏଣ୍ଟର କ୍ଲିକ୍ କଲି, ତ ଲକ୍ ଖୋଲିଲା ପରେ ଏଇ ସିଙ୍ଗିଲ୍ ସିଙ୍ଗିଲ୍ ବି ଆପଣ କରିପାରିବେ। ଇଏ ରାଇଟ୍ଟା ଆପଣଙ୍କର ଏଇଠି ହାଇଡ୍, ମୋ କମ୍ପ୍ୟୁଟରରେ ଏଇଟା ହାଇଡ୍ ହେଇକି ଅଛି। ଏଇଠି ଦେଖନ୍ତୁ, ଏଇ ଟ୍ରାନ୍ସଫର୍ମେସନ୍ର ଏଇ ଯେଉଁ ରାଇଟ୍ ଆରୋ ଦେଖାଉଛି, ଯଦି ଆପଣଙ୍କର ଶୋ କରୁନି ମୋ ଭଳି, ତ ଆପଣଙ୍କର କ'ଣ କରିବେ, ଏ ରାଇଟ୍ ଆରୋ କ୍ଲିକ୍ କଲେ ଅଟୋମେଟିକ୍ ତାର ଏଇ ଦୁଇଟା ପଏଣ୍ଟ ପାଇଁ ବି ଆଉ ଦୁଇଟା ପଏଣ୍ଟ ଅଛି, ସେଇଟା ଦେଖାଉନଥିଲା, କ୍ଲିକ୍ କଲା ପରେ ସେଇଟା ଆସିଯାଉଛି। ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍ କର୍ଣ୍ଣରଟା ଉପରଟା ଚେଞ୍ଜ କରିବାକୁ ହେଲେ ମୁଁ ଏଠି ବି ସେଇ 50 କରିକି ଏଣ୍ଟର କରିଦେବି, ରାଇଟ୍ ସାଇଡ଼୍ ଚେଞ୍ଜ ହେଇଯିବ।
ସପୋଜ ମୁଁ ରାଇଟ୍ର ତଳଟା ଚେଞ୍ଜ କରିବାକୁ ଚାହିଁବି, ତ 50 ମାରି ଏଣ୍ଟର କରିଦେଲେ ତଳଟା ବି ଚେଞ୍ଜ ହେଇଯିବ। ୱାନ୍ସ ଆପଣ ଯେଉଁଟା ବି ଏଇଟା ହାଇଡ୍ ହେଇଯାଇଥିଲା ଯେହେତୁ, ଏଇଟା ମୋ ପାଖରେ ଦେଖନ୍ତୁ ହାଇଡ୍ ହେଇଯାଉଛି, ପୁଣି ଆଉ ଥରେ କ୍ଲିକ୍ କଲା ପରେ ଆସିଯାଉଛି। ଆପଣଙ୍କର ଯଦି ଏଇଭଳିଆ ପ୍ରୋବ୍ଲେମ୍ ଥିବ, ତ ଆପଣ ବି ସେମିତି କରିଦେବେ। ଏଇ ଜିନିଷ ହେଲା। ଆପଣ ଯଦି ସିଙ୍ଗିଲ୍ କଲର୍ ବି, ସିଙ୍ଗିଲ୍ ପଏଣ୍ଟ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କଲା ପରେ ବି ଏଇ ଜାଗା ଆପଣ ଚେଞ୍ଜ କରିପାରିବେ। ଦେଖିପାରୁଛନ୍ତି, ଅଟୋମେଟିକ୍ ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ। ନେକ୍ସଟ ହେଉଛି କ'ଣ? ତାପରେ ଅଛି କ'ଣ? ପଏଣ୍ଟ। ପଏଣ୍ଟ କ'ଣ? ସପୋଜ ଆମେ ଏଇ ରେକ୍ଟାଙ୍ଗଲ ଟୁଲଟା ଡ୍ର କରୁଛେ। ଡ୍ର କଲା ପରେ ତାର ଯେଉଁ ବର୍ଡ଼ରଟା ଅଛି, ଆପଣ କେତେ ପଏଣ୍ଟରେ ଅଛି, ଏଇଟା ଆମର କେତେ ଯେତିକି ଆମେ କରିଛେ, ଏଇଟା ବାଇ ଡିଫଲ୍ଟ ଆମର 0.5 ପଏଣ୍ଟରେ ଅଛି। ସପୋଜ ୟାର କ'ଣ ଅଛି? ସପୋଜ ନନ୍ ଅଛି। ନନ୍ ମାନେ କ'ଣ? ନନ୍ ଯଦି ମୁଁ ମାରିଦେବି, ସେ ଲାଇନ୍ ସବୁ କୁଆଡ଼େ ପଳେଇଲା, ବୁଝିପାରୁଛନ୍ତି ତ? ମୁଁ ଏଇଟାକୁ କଣ୍ଟ୍ରୋଲ ଜେଡ୍ ମାରି ପୁଣି ଆଉଥରେ ବ୍ୟାକ୍ କରୁଛି। ଯଦି ହେୟାର ଲାଇନ୍ ଉପରେ କ୍ଲିକ୍ କଲେ ସେଇଭଳି କିଛି ତାର ଗ୍ରାଫ ରହୁଛି, ଆମକୁ ଦେଖାଯାଉନି। ତାପରେ 0.5ରେ ତ ଅଛି ଅଲରେଡ଼ି। ସପୋଜ ମୁଁ ଆଉ ଟିକେ ତାକୁ ମୋଟା କରିବାକୁ ଚାହୁଁଛି, ମୁଁ 24 କରିଦେବି। ଦେଖନ୍ତୁ, 24ରେ ପୁରା ତା ବର୍ଡ଼ରଟା ପୁରା ମୋଟା ହେଇଗଲା, ତା ଷ୍ଟ୍ରୋକ୍ଟା ବଢ଼ିଯାଉଛି, ତା ଯେଉଁ ଲାଇନ୍ର ଷ୍ଟ୍ରୋକ୍ଟା ବଢ଼ିଯାଉଛି। ତ 10 ମନେକର କଲି, 10 ବି ସେମିତି ଚାହିଁଲା। ଆପଣ ଯାହା ବି ଆପଣ ଏ ରିକ୍ୱାରମେଣ୍ଟ ହିସାବରେ ଆପଣ ଯେଉଁଟା ବି ଚେଞ୍ଜ କରିପାରିବେ, ବୁଝିପାରିଲେ ତ? 0.5 ଥିଲା, 0.5 ନେଇଗଲି। ତାପରେ ଚାଲନ୍ତୁ ଜାଣିବା ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ରେକ୍ଟାଙ୍ଗଲ। ଆମେ ବର୍ତ୍ତମାନ ରେକ୍ଟାଙ୍ଗଲ ଟୁଲ୍ ଭିତରେ ଅଛି। ଦେଖନ୍ତୁ, ସବୁ ଟୁଲ୍ର ଦେଖନ୍ତୁ, ତାର ଟୁଲ୍ ବକ୍ସ କର୍ଣ୍ଣରରେ, ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ଟ୍ରାଙ୍ଗେଲ ସେପ୍ର ଗୋଟେ ସିମ୍ବଲଟେ ରହୁଛି। ସେ ଜାଗାରେ ଆମେ ଯଦି କ୍ଲିକ୍ କରିବା, ଯାହାର ଯାହାର ଟୁଲ୍ ସାଙ୍ଗରେ ତା ଭିତରେ ଆହୁରି ସବ୍ ଟୁଲ୍ କିଛି ଥିବ, ତାହେଲେ ଅଟୋମେଟିକ୍ ସେଇଟା ଦେଖେଇଦେବ। ତା ଉପରେ କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍ ହିଁ କରିବେ, କଲା ପରେ ଅଟୋମେଟିକ୍ ଦେଖେଇଦେବ। ଏଠି କ'ଣ ରେକ୍ଟାଙ୍ଗଲ ଟୁଲ୍ରେ ମୁଁ ଡ୍ର କରିକି ଆପଣଙ୍କୁ ସବୁ ଶିଖେଇଲି। ତାପରେ 3 point rectangle। 3 point rectangle ମାନେ କ'ଣ? ତିନିଟା ପଏଣ୍ଟରେ ଏଇଟା ହେବ। ଫାଷ୍ଟ ମୁଁ ଦେଖନ୍ତୁ ରେକ୍ଟାଙ୍ଗଲ ଟୁଲ୍ରେ ଦେଖ, ସବୁ ଟୁଲ୍ ଆପଣ ଯେଉଁ ଟୁଲ୍ ବି ଆପଣ ଦେଖନ୍ତୁ, ସବୁ ଟୁଲ୍ର ରାଇଟ୍ ସାଇଡ଼୍ କର୍ଣ୍ଣର ତଳେ ପଏଣ୍ଟ ଦେଖାଉଛି। ସେ ପଏଣ୍ଟର ମିନିଂ କ'ଣ? ତା ମାନେ ସେଇ ଟୁଲ୍ ସାଙ୍ଗରେ ଆଉ ଗୋଟେ ତା ଭିତରେ ସେଇ ରିଲେଟେଡ୍ ଟୁଲ୍ ଅଛି। ବର୍ତ୍ତମାନ ଆମେ ରେକ୍ଟାଙ୍ଗଲ ଟୁଲ୍ ପଢ଼ୁଥିଲେ। ରେକ୍ଟାଙ୍ଗଲ ଟୁଲ୍ର କର୍ଣ୍ଣରରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍, ତ ସେ ଜାଗାରେ ଆଉ ଗୋଟେ 3 ପଏଣ୍ଟ ରେକ୍ଟାଙ୍ଗଲ ଟୁଲ୍ ଅଛି। ଦେଖିବା ସେଇଟା କ'ଣ, 3 ଟାଇମ୍ ପଏଣ୍ଟ ରେକ୍ଟାଙ୍ଗଲ ଟୁଲ୍ଟା କ'ଣ? ଦେଖ, ସେଥିରେ କ୍ଲିକ୍ କଲି ତ 3 ପଏଣ୍ଟ ମାନେ ଆପଣଙ୍କୁ ତିନିଟା ପଏଣ୍ଟରେ ଆପଣଙ୍କ ରେକ୍ଟାଙ୍ଗଲ ଡ୍ର ହେବ। ଫାଷ୍ଟ ଆମେ କ'ଣ କରିବା? ତ ପଏଣ୍ଟ ନେଇ ପ୍ରେସ୍ କରିକି ଆମେ ଗୋଟେ ଲାଇନ୍ ଡ୍ର କଲେ। ଲାଇନ୍ ଡ୍ର କରିକି ତାକୁ ଛାଡ଼ିକି ଆଉ ଥରେ ଯେତିକି ବଡ଼ ଆପଣଙ୍କ ସେପ୍ ଦରକାର ଡ୍ର କରି ପୁଣି ଆଉ ଥରେ କ୍ଲିକ୍ କରିବେ। ଫାଷ୍ଟ ଆମେ କ'ଣ କରିବା? ଗୋଟେ ପଏଣ୍ଟ ଆଗ ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଗୋଟେ ଲାଇନ୍ ଟାଣିବେ। ତାପରେ ଯେତିକି ବାଟ ଆପଣ ଦରକାର ସେତିକି ବାଟ ନେଇକି କ୍ରସରକୁ ନେଇକି ଆପଣ ଛାଡ଼ିଦେବେ। ପଏଣ୍ଟ ଛାଡ଼ି ଦେଇକି ଆପଣ କ୍ଲିକ୍ ଛାଡ଼ିଦେବେ। କ୍ଲିକ୍ ଛାଡ଼ିଦେଲା ପରେ ଯେତିକି ଆପଣଙ୍କୁ ଦରକାର ସେତିକି ଲମ୍ବା କି ଯାହା ବି ହଉ, ସେତିକି ବାଟ ନେଇକି ଆପଣଙ୍କ ପୁଣି ଆଉ ଥରେ ମାଉସର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବେ। ପ୍ରେସ୍ କଲେ ଅଟୋମେଟିକ୍ ସେଇ ସେପ୍ର ରେକ୍ଟାଙ୍ଗଲ ଡ୍ର ହେଇଯିବ। ଏଇଟା ହେଉଛି ୟାର କାମ ହେଉଛି ଟୋଟାଲ ଏତିକି। ଆପଣ ସେଇଟା ସେ ଟୁଲ୍ଟା ଦେବାର ମିନିଂ କ'ଣ? ଆପଣ ଯେମିତି ବି ସୁବିଧା ହେବ, ଯେଉଁଥିରେ ଆପଣ ରେକ୍ଟାଙ୍ଗଲ ଟୁଲ୍ ଡ୍ର କରିପାରିବେ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା କ'ଣ, ପିକ୍ ଟୁଲ୍ ବିଷୟରେ ଜାଣିବା କ'ଣ ଅଛି। ପିକ୍ ଟୁଲ୍ରେ ବି ସେଇଭଳି। ପିକ୍ ଟୁଲ୍ କ'ଣ? ପିକ୍ ଟୁଲ୍ରେ ଆପଣ ଯେକୌଣସି ଅବଜେକ୍ଟକୁ ବି ଆପଣ ସିଲେକ୍ଟ କରିପାରିବେ। ମନେକର ଏଇ ଅବଜେକ୍ଟଟା ମୁଁ ବାହାରେ କ୍ଲିକ୍ କରିଦେଲି, ଅବଜେକ୍ଟଟା ପଳେଇଲା। ପିକ୍ ଟୁଲ୍କୁ ଯାଇକି ମୁଁ ଆପଣଙ୍କ ଅବଜେକ୍ଟକୁ ଲେଫ୍ଟ କ୍ଲିକ୍ କରିଦେଲେ ସେଇଟା ସିଲେକ୍ଟ ହେଇଯିବ। ପିକ୍ ଟୁଲ୍ର କାମ କ'ଣ? ସପୋଜ ଆମର କଲର୍, ଆପଣ ପିକ୍ ଟୁଲ୍ରେ କଲର୍ ବି ଆପଣ ଫିଲ୍ କରିପାରିବେ। ସପୋଜ ଏଇ ଅବଜେକ୍ଟଟା ମୁଁ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ମୁଁ ଆପଣଙ୍କର କଲର୍ ପ୍ୟାଲେଟ୍କୁ ଯାଇକି ସେ ଯେକୌଣସି କଲର୍ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଲେଫ୍ଟ କ୍ଲିକ୍ କଲି। ଲେଫ୍ଟ କ୍ଲିକ୍ କଲା ମାନେ ତାର ଭିତରର କଲର୍ଟା ଫିଲ୍ଅପ୍ ହେଇଯିବ। ସପୋଜ ଆପଣ ମାଉସ୍ର ରାଇଟ୍ କ୍ଲିକ୍ କରିବାକୁ ଚାହୁଁଛନ୍ତି। ରାଇଟ୍ କ୍ଲିକ୍ କଲେ କ'ଣ ହେବ? ଏଇ ଯେଉଁ ରେକ୍ଟାଙ୍ଗଲଟା ଡ୍ର ହେଇଥିଲା, ତାର ଆଉଟର ଲାଇନ୍ ଯେଉଁଟା ଆମେ ଏଇଠି ପଢ଼ିଥିଲେ, ଯେଉଁ ଜିନିଷଟା ଆମର ପଏଣ୍ଟଟା, ଯେଉଁ ଆପଣ ବର୍ଡ଼ର ଗୁଡ଼ା ଯେତେ ମୋଟା କରିବା ପାଇଁ ଚାହୁଁଛନ୍ତି, ମୋଟା ପତଳା ଯାହା ବି କରିବାକୁ ଚାହୁଁଛନ୍ତି। ସପୋଜ ଏଇଟା ହେଉଛି କ'ଣ? ଆଉଟଲାଇନ୍ କଲର୍ଟା କେମିତି ହେଲା? ରାଇଟ୍ କ୍ଲିକ୍ କଲା ପରେ, ବୁଝିପାରୁଛନ୍ତି? ସପୋଜ ମୁଁ ପିକ୍ ଟୁଲ୍ରେ ଏଇଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ସପୋଜ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ ଦେଖନ୍ତୁ, ଯେଉଁ କଲର୍ରେ ବି କଲେ ସେ କଲର୍ଟା ଚେଞ୍ଜ ହେଇଯାଉଛନ୍ତି, ଜାଣିପାରିଲେ ନା? ସପୋଜ ଭିତରେ ଆମର ମୁଁ କ'ଣ କଲି? ଲେଫ୍ଟ କ୍ଲିକ୍ କଲି। ଲେଫ୍ଟ କ୍ଲିକ୍ କଲା ମାନେ ଅଟୋମେଟିକ୍ ଯେକୌଣସି କଲର୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେ କଲର୍ଟା ଫିଲ୍ ହେଇଯାଉଛି।
ବୁଝିପାରିଲେ? ଆଉ ସପୋଜ ମୁଁ ରାଇଟ୍ କ୍ଲିକ୍ କଲି ମାଉସ୍ର, ସେ ଜାଗାରେ ମୋର ଆଉଟର ଲାଇନ୍ଟା ଫିଲ୍ଅପ୍ ହେଉଛି। ଏଥର ବୁଝିପାରିଲେ? ମାଉସ୍ର ଲେଫ୍ଟ କ୍ଲିକ୍ କଲେ ଆପଣ ଯେକୌଣସି ସେପ୍ର ଯାହା ବି ଆପଣ କଲର୍ ଫିଲ୍ କରିବାକୁ ଚାହୁଁଛନ୍ତି, ସେ ଜାଗାଟା କଲର୍ ଫିଲ୍ ହେଇଯିବ। ଯଦି ଆପଣ ରାଇଟ୍ କ୍ଲିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସେପ୍ର ଆପଣ ଆଉଟର ଲାଇନ୍ଟା କେବଳ କଲର୍ ଫିଲ୍ ହେବ। ଏଥର ବୁଝିପାରିଲେ? ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଯେକୌଣସି ଟୁଲ୍ସ ହଉ, ତାର ରାଇଟ୍ କର୍ଣ୍ଣର ତଳେ ସେ ଜାଗାରେ ଆପଣ କ୍ଲିକ୍ କଲା ମାନେ ଦେଖିବେ ତାର ଆହୁରି ଟୁଲ୍ସ ବି ତା ଭିତରେ ଥାଏ। ଦେଖନ୍ତୁ, ଫାଷ୍ଟ ଆମର ଦେଖିବା ରେକ୍ଟାଙ୍ଗଲ ଟୁଲ୍ ସରିଲା। ରେକ୍ଟାଙ୍ଗଲ ଟୁଲ୍ ସରିଲା ପରେ ଆମେ ଦେଖିବା ପିକ୍ ଟୁଲ୍। ପିକ୍ ଟୁଲ୍ର କାମ କ'ଣ? ସପୋଜ ଏଇଠି ମୋର ଗୋଟେ ଡକୁମେଣ୍ଟ ଅଛି, ମୁଁ ତାକୁ ପିକ୍ କଲି। କ୍ଲିକ୍ କଲା ପରେ ତାକୁ ମୁଁ ମୁଭମେଣ୍ଟ କରିପାରିବି। ସପୋଜ ସେଇଭଳି ରେକ୍ଟାଙ୍ଗଲ ଆହୁରି ମୁଁ କେତେଟା ଡ୍ର କରିଦେବାକୁ ଚାହୁଁଛି। ସପୋଜ ଏଇଠି ମୁଁ କେତେଟା ରେକ୍ଟାଙ୍ଗଲ ଡ୍ର କରିଦେବାକୁ ଚାହୁଁଛି। ତ ପିକ୍ ଟୁଲ୍ର କାମ କ'ଣ? ସପୋଜ ପିକ୍ ଟୁଲ୍ରେ କ୍ଲିକ୍ କଲି। ପିକ୍ ଟୁଲ୍ରେ ଟୋଟାଲ ଆମେ ଏମିତି ଲେଫ୍ଟ କ୍ଲିକ୍କୁ, ମାଉସ୍ର ଲେଫ୍ଟ କ୍ଲିକ୍କୁ ଆମେ ପ୍ରେସ୍ କରିକି ଆମେ ଯଦି ଟାଣିବା, ଅଲ୍ ଟୋଟାଲ ସବୁ ଆମର ଯେତେ ବି ଆମେ ରେକ୍ଟାଙ୍ଗଲ ଡ୍ର କରିଛେ, ସେପ୍ ଡ୍ର କରିଛେ, ସେ ଜାଗା ଗୁଡ଼ା ମୁଭମେଣ୍ଟ କରିପାରିବା। ଯଦି ଆପଣ ଚାହିଁବେ, ଯଦି ମୋର ଏଇ ତିନିଟାକୁ ମୁଁ ଆପଣଙ୍କୁ ମୁଭମେଣ୍ଟ କରିବି, ତ କ୍ରସର ସେମିତି ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ମାଉସ୍ର ଆପଣଙ୍କର ଡ୍ରାଗ୍ କରିଦେବେ। ଡ୍ରାଗ୍ କରିଦେଲା ପରେ ଏତିକି ଯେତିକି ସିଲେକ୍ସନ୍ ହେବ, ସେତିକି ହିଁ ମୁଭମେଣ୍ଟ ହେଇପାରିବ। ସପୋଜ ମୁଁ ଏଇ ଦୁଇଟା ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ସେଇ ଦୁଇଟାକୁ ମୁଁ ମୁଭମେଣ୍ଟ କରିପାରିଲି। ସପୋଜ ମୁଁ ଉପର ଦୁଇଟାକୁ ସିଲେକ୍ଟ କଲି, ଉପର ଦୁଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସେ ଉପର ଦୁଇଟା ହିଁ ମୁଭମେଣ୍ଟ ହେଇପାରିବ। ବୁଝିପାରିଲେ? ତାପରେ ଆମେ ଜାଣିବା ପିକ୍ ଟୁଲ୍ ଭିତରେ କ'ଣ କ'ଣ ଅଛି। ଏବେ ଆସିଲା କ'ଣ? Free hand. Free hand pick tool କ'ଣ? ଫ୍ରି ହ୍ୟାଣ୍ଡ ପିକ୍ ଟୁଲ୍ଟା, ମନେକର ଏଇ ଅବଜେକ୍ଟଟାକୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି। ମୁଁ କ'ଣ କଲି ନା ଏମିତି ଡ୍ର କଲି, ଏମିତି ଏମିତି ଗାର କରି ଡ୍ର କରିକି ଏମିତି ଟାଣିକି ଆଣିଲି। ତ ଏଇ ଅବଜେକ୍ଟଟା ପର୍ଟିକୁଲାର ଆମର ସିଲେକ୍ଟ ହେଲା। ମୁଁ ସେଇଟାକୁ ନେଇକି କେଉଁଠି ମୁଭମେଣ୍ଟ କରିପାରିବି। ସପୋଜ ମୁଁ ଏଇ ଦୁଇଟାକୁ କରିବା ପାଇଁ ଚାହୁଁଛି, ତ ମୁଁ କ'ଣ କଲି, ଏମିତି ନେଇକି ଏପଟେ ନେଇକି ଡ୍ର କରିକି ଏମିତି ଆଣିକି ଛାଡ଼ିଦେଲି। ଛାଡ଼ିଦେଲା ମାନେ ଏଇ ଦୁଇଟା କେବଳ ସିଲେକ୍ସନ୍ ହେଲା। ମନେକର ମୁଁ ଏଇ ମଝି ଦୁଇଟାକୁ ସିଲେକ୍ଟ କରିବାକୁ ଚାହୁଁଛି, ତ କ'ଣ କରିବି? ଏମିତି ଏମିତି ଡ୍ର କରିବି ଏଇ ଗାର ଦେଇକି, ଯେମିତି ଆପଣ ଫଟୋସପରେ ପେନ୍ ଟୁଲ୍ ଡ୍ର କରୁଛନ୍ତି, ସେଇଭଳି ଏମିତି ଗାର ଦେଇକି ଏମିତି ଆଣି ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ଏଇ ମଝି ଦୁଇଟା ହିଁ ଆପଣଙ୍କ ସିଲେକ୍ଟ ହେଲା, ସେଇ ଦୁଇଟା ହିଁ ଆପଣଙ୍କର ମୁଭମେଣ୍ଟ ହେଇପାରିବ। ତାପରେ କ'ଣ ଅଛି? Free transformation tool. Free transformation tool କ'ଣ? ସପୋଜ ଏଇଟାକୁ ମୁଁ ଜୁମ୍ କରିଦେଲି। ଜୁମ୍ କରିଦେଲା ପରେ ମୁଁ ଆଉ ଥରେ ଫ୍ରି ଟ୍ରାନ୍ସଫର୍ମ ଟୁଲ୍କୁ ପଳେଇଲି। ଟ୍ରାନ୍ସଫର୍ମ ଟୁଲ୍ରେ ଆପଣ ଯେତେବେଳେ ମାଉସ୍ର କ୍ରସରଟାକୁ ମଝିକୁ ନେବେ, ମାଉସ୍ର ଲେଫ୍ଟ କ୍ଲିକ୍ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ଆପଣ ସାଇଡ଼କୁ ଯଦି ଏମିତି ସାଇଡ଼କୁ ମୁଭମେଣ୍ଟ କରିବେ, ଦେଖନ୍ତୁ ରେକ୍ଟାଙ୍ଗଲର ସାଇଡ଼୍ ଗୁଡ଼ାକ ବଢ଼ି ପାରୁଛି ଆଉ କମି ପାରୁଛି। ସପୋଜ ଲେଫ୍ଟ ସାଇଡ଼କୁ ଆଣିବେ, କମି କମିଯିବ, ରାଇଟ୍ ସାଇଡ଼କୁ ନେବେ, ବଢ଼ି ବଢ଼ିଯିବ। ମୁଁ ଏବେ ଲେଫ୍ଟ ସାଇଡ଼କୁ ନେଉଛି, ଦେଖନ୍ତୁ କେତେ କମିଗଲା। ସପୋଜ ସେଇ ପୁଣି ଆଉ ଥରେ ପ୍ରେସ୍ କରିକି ରାଇଟ୍କୁ ଏମିତି ନେଉଛି, ଦେଖନ୍ତୁ କେତେ ବଢ଼ିଗଲା। ବୁଝିପାରୁଛନ୍ତି? ତାପରେ ସେମିତି ଯଦି ଆପଣ ପ୍ରେସ୍ କରିକି ତଳକୁ ନେବେ, ତାହେଲେ କମିଯିବ। ସପୋଜ ପ୍ରେସ୍ କରିକି ସପୋଜ ଉପରକୁ ନେବେ, ଆପଣଙ୍କର ବଢ଼ିଯିବ। ଯେଉଁଟା ବି ଆପଣ କରିପାରିବେ, ଯେମିତି ବି ଆପଣ କରିପାରିବେ। ବୁଝିପାରିଲେ? ଯାହା ବି ଆପଣ କରନ୍ତୁ, ତାକୁ ପୁଣି ଆଉ ଥରେ ସିଲେକ୍ଟ କରିବା ପାଇଁ ପୁଣି ଆଉ ଥରେ ପିକ୍ ଟୁଲ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ପିକ୍ ଟୁଲ୍କୁ ସିଲେକ୍ଟ କଲା ପରେ ଆପଣ ଏଇଠି ପୁଣି ଆଉ ଥରେ ମୁଭମେଣ୍ଟ କରିପାରିବେ। ସେଥିପାଇଁ କୋରାଲଡ୍ରରେ ଆପଣଙ୍କର ପିକ୍ ଟୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଥିରେ ପିକ୍ ଟୁଲ୍କୁ ସିଲେକ୍ଟ ନ କଲେ ଆପଣଙ୍କ ଅବଜେକ୍ଟ ମୁଭ୍ କରିପାରିବେନି। ବୁଝିପାରିଲେ? ଆଚ୍ଛା, ଏଇ କ୍ଲାସ୍ରେ ଏଇ ଦୁଇଟା ଟୁଲ୍ ଥାଉ। ଫାର୍ଷ୍ଟ ଆମେ ଶିଖିଲେ କ'ଣ? Rectangle tool. Rectangle tool ଭିତରେ କ'ଣ ଥିଲା? ଥ୍ରୀ ପଏଣ୍ଟ ରେକ୍ଟାଙ୍ଗଲ ଟୁଲ୍। ତାପରେ କ'ଣ ଶିଖିଲେ? Pick tool. Pick tool ଭିତରେ କ'ଣ ଥିଲା? ଫ୍ରି ହ୍ୟାଣ୍ଡ ପିକ୍ ଟୁଲ୍, ତାପରେ ଫ୍ରି ଟ୍ରାନ୍ସଫର୍ମେସନ୍ ଟୁଲ୍। ଆଜି ଏଇ କ୍ଲାସ୍ରେ ଆମେ ଦୁଇଟା ଟୁଲ୍ ଶିଖିଲେ। ନେକ୍ସଟ କ୍ଲାସ୍ରେ ପୁଣି ବାକି ଟୁଲ୍ ଆମେ ଶିଖିବା। ଯେତେଟା ପସିବୁଲ୍ ହେବ, ଆମେ ସେତେଟା ଟୁଲ୍ ଆମେ କ୍ଲାସ୍ କରିକରି। ଭିଡ଼ିଓଟି କେମିତି ଲାଗିଲା, ଆପଣ ଯେମିତି ହେଲେ ବି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ସେୟାର ବି କରିବେ। Thank you.